ପାକିସ୍ତାନରେ ଏବେ ଗୋଟିଏ ପ୍ରକାର ଗୃହ ଯୁଦ୍ଧ ଭଳି ସ୍ଥିତି ଉତ୍ପନ୍ନ ହୋଇସାରିଛି। ଗୋଟିଏ ପଟେ ଆସିଫ ମୁନୀର ଏବଂ ଅନ୍ୟ ପଟେ ଶହବାଜ ଶରୀଫ ଏବଂ ଗୋଟିଏ ପଟେ ଆସିଫ ମୁନୀର ଏବଂ ଅନ୍ୟ ପଟେ ଇମରାନ ଖାନ। ଅର୍ଥାତ୍ ଯଦି ଆପଣ କହିବେ ଯେ ପାକିସ୍ତାନରେ ଏବେ ଯେଉଁ ସଙ୍କଟ ଉତ୍ପନ୍ନ ହୋଇଛି, ତାର କେନ୍ଦ୍ରରେ ଅଛନ୍ତି ଆସିଫ ମୁନୀର। ଆସିଫ ମୁନୀର ଅପେକ୍ଷା କରିଛନ୍ତି ଯେ ଶହବାଜ ଶରୀଫ ସାଇନ୍ କରିବେ, ନୋଟିଫିକେସନ ପ୍ରକାଶ କରିବେ, ଚିଫ୍ ଅଫ୍ ଡିଫେନ୍ସ ଫୋର୍ସର ଯେଉଁ ପଦ ନୂଆ ଭାବେ ପାକିସ୍ତାନ ସେନାରେ ତିଆରି ହୋଇଛି ସେଥିରେ ସିଏ ବସିବେ ଏବଂ ପାକିସ୍ତାନର ଜଳ, ସ୍ଥଳ, ଆକାଶ ତିନି ସେନାର ସିଏ ଅଧିକାରୀ ହେବେ ଏବଂ ପାକିସ୍ତାନରେ ଥିବା ନ୍ୟୁକ୍ଲିୟର ଶକ୍ତିର ପାୱାର ମଧ୍ୟ ଆସିଫ ମୁନୀରଙ୍କ ପାଖରେ ରହିବ। ଏହି ସ୍ୱପ୍ନ ଆସିଫ ମୁନୀରଙ୍କ ପାଖରେ ଅଛି ଏବଂ ସେ ଏହି ସ୍ୱପ୍ନ ଦେଖୁଛନ୍ତି। ଏ ସ୍ୱପ୍ନ ସେତେବେଳେ ସାକାର ହେବ ଯେତେବେଳେ ଶହବାଜ ଶରୀଫ ଦସ୍ତଖତ କରିବେ, ନୋଟିଫିକେସନ ପ୍ରକାଶ କରିବେ, ପାକିସ୍ତାନର ସରକାର ଏହି ପଦରେ ଆସିଫ ମୁନୀରଙ୍କୁ ନିଯୁକ୍ତି ଦେବେ। ବଡ଼ କଥା ହେଉଛି ଯେ 29 ନଭେମ୍ବର ଏଥିପାଇଁ ଗେଜେଟ୍ ନୋଟିଫିକେସନ ବାହାରିବା କଥା। 29 ନଭେମ୍ବରରୁ ଏସବୁ କିଛି ଜିନିଷ ଫଇସଲା ହେଇଯିବା କଥା ଏବଂ ଏତେବେଳକୁ, ଅର୍ଥାତ୍ 5 ଦିନ ବିତିଗଲାଣି, ଏତେବେଳକୁ ପାକିସ୍ତାନର ସବୁଠୁ ଶକ୍ତିଶାଳୀ ବ୍ୟକ୍ତି ଭାବେ, କ୍ଷମତାଶାଳୀ ବ୍ୟକ୍ତି ଭାବେ ଆସିଫ ମୁନୀର ପରିଣତ ହୋଇଯିବା କଥା। କିନ୍ତୁ ଦୁର୍ଭାଗ୍ୟ, ଏପର୍ଯ୍ୟନ୍ତ କୌଣସି କଥା ହେଉନାହିଁ ଏବଂ ଅନ୍ୟପଟେ ଇମରାନ ଖାନ ଜେଲ୍ ଭିତରେ ରହି ଆସିଫ ମୁନୀରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ଇମରାନ ଖାନଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି ପାକିସ୍ତାନରେ, ସେମାନଙ୍କ ମନ ଭିତରେ ଆସିଫ ମୁନୀର ପାଇଁ ଗୋଟିଏ ପ୍ରକାର ବିଦ୍ରୋହର ନିଆଁ ଏବେ ଉତ୍ପନ୍ନ ହୋଇସାରିଛି। ଆସିଫ ମୁନୀର ବନାମ ଶହବାଜ ଶରୀଫ ବୋଲି କୁହାଯାଉଛି, ଅନ୍ୟପଟେ ଆସିଫ ମୁନୀର ବନାମ ଇମରାନ ଖାନ, ପାକିସ୍ତାନରେ ଗୃହଯୁଦ୍ଧର ସ୍ଥିତି। ଶହବାଜ ଶରୀଫ ବାହାରିନ ଯାଇଥିଲେ, ବାହାରିନରୁ ଲଣ୍ଡନ ପଳେଇଲେ, ଲଣ୍ଡନରୁ 2 ଡିସେମ୍ବର ସେ ଫେରିଲେ। ପାକିସ୍ତାନର ରାଜଧାନୀ ଇସଲାମାବାଦ ଯିବା ଜାଗାରେ ସେ ଲାହୋର ପଳେଇଲେ ଏବଂ ଆଜି ସେ ଇସଲାମାବାଦ ଫେରିଛନ୍ତି। ପାକିସ୍ତାନ ସରକାରର ମନ୍ତ୍ରୀମାନେ କହୁଛନ୍ତି ଯେ ଧୈର୍ଯ୍ୟ ଧରନ୍ତୁ, ନୋଟିଫିକେସନ ବାହାରିବ ଏବଂ ଯେଉଁ ସିଡିଏଫ୍ର ପଦରେ ଯିଏ ନିଯୁକ୍ତି ପାଇବା କଥା ସିଏ ପାଇଯିବେ, କୌଣସି କଥାରେ କିଛି ବିଳମ୍ବ ହେବ ନାହିଁ, ସମୟ ଆସିଲେ ସବୁକିଛି ହେଇଯିବ। ଅନ୍ୟପଟେ ଆଉ ଗୋଟିଏ ତଥ୍ୟ ଆସୁଛି, ଶହବାଜ ଶରୀଫଙ୍କ ଭାଇ ନୱାଜ ଶରୀଫ, ଯିଏ ଜେନେରାଲ ମୁଶାରଫଙ୍କ ସମୟରେ ଯାହାଙ୍କର ସରକାର ଯାଇଥିଲା, ପାକିସ୍ତାନରେ କୋଭଳି ଭାବେ ସୈନ୍ୟବାହିନୀ ଶାସନ କରେ ତାର ମଧ୍ୟ ସେ ଅନୁଭବ ରଖିଛନ୍ତି। କୋଭଳି ଭାବେ ପାକିସ୍ତାନର ସୈନ୍ୟ ପ୍ରମୁଖ ଜେନେରାଲ ପାକିସ୍ତାନ ସରକାରଙ୍କୁ ହଟେଇ ଦେଇ ନିଜେ ପାକିସ୍ତାନର ଶାସନକୁ ମାଡ଼ି ବସନ୍ତି, ତାର ଅନୁଭବ ମଧ୍ୟ ନୱାଜ ଶରୀଫଙ୍କ ପାଖରେ ରହିଛି। କୁହାଯାଉଛି ନୱାଜ ଶରୀଫ ଶହବାଜ ଶରୀଫଙ୍କ ଭିତରେ ଜୋରଦାର ଆଲୋଚନା ହେଇଛି। ନୱାଜ ଶରୀଫ ଏବଂ ମରିୟମ ନୱାଜ, ଯିଏ ପାକିସ୍ତାନ ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଚାହାନ୍ତି ନାହିଁ ଯେ ଆସିଫ ମୁନୀରଙ୍କ ଭଳି ଜଣେ ବ୍ୟକ୍ତି ସିଡିଏଫ୍ ଭଳି ଗୋଟିଏ ବଡ଼ ଦାୟିତ୍ୱରେ ରୁହନ୍ତୁ। ଯଦି ଆସିଫ ମୁନୀର ଏହି ସିଡିଏଫ୍ ପୋଷ୍ଟରେ ରହିଲେ, ତାହେଲେ ଶହବାଜ ଶରୀଫଙ୍କ ସରକାର ସଖୀ କଣ୍ଢେଇ ପାଲଟିଯିବ, କେବଳ ଫଟୋ ଉଠେଇବାରେ ସୀମିତ ରହିଯିବ। ନୱାଜ ଶରୀଫଙ୍କର ଏ ଦାବି ମଧ୍ୟ ରହୁଛି, ଯାହା ଶୁଣିବା ପାଇଁ ମିଳୁଛି, ନୱାଜ ଶରୀଫଙ୍କ ପାଇଁ ବଡ଼ ବିପଦ ଇମରାନ ଖାନ ହୋଇପାରନ୍ତି। ନୱାଜ ଶରୀଫ ଏବେ ଆସିଫ ମୁନୀରଙ୍କୁ କହୁଛନ୍ତି ଯେ ଇମରାନ ଖାନଙ୍କୁ ପାକିସ୍ତାନ ରାଜନୀତିରୁ, ପାକିସ୍ତାନରୁ ହଟେଇ ଦିଅନ୍ତୁ। ଇମରାନଙ୍କୁ ନେଇ ନୱାଜ ଶରୀଫ ଏବଂ ତାଙ୍କର ପାର୍ଟି ପାଇଁ ଯେଉଁ ବିପଦ ଅଛି, ସେ ବିପଦକୁ ଆଗ ଆସିଫ ମୁନୀର ଦୂର କରନ୍ତୁ, ଇମରାନ ଖାନଙ୍କୁ ନିଜ ରାସ୍ତାରୁ ହଟେଇ ଦିଅନ୍ତୁ, ତାପରେ ନୱାଜ ଶରୀଫ ପାକିସ୍ତାନର ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ଏବଂ ତାପରେ ଯାଇ ଆସିଫ ମୁନୀରଙ୍କୁ ସିଡିଏଫ୍ର ପଦ ମିଳିବ। ଆସିଫ ମୁନୀରଙ୍କୁ ଏଇଭଳି କିଛି ଗୋଟିଏ ବଡ଼ ଧରଣର କାମ କରିବା ପାଇଁ ନୱାଜ ଶରୀଫ କହିଥିବା କଥା, ୟାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ଅନ୍ୟପଟେ ଆସିଫ ମୁନୀର ଏବଂ ନୱାଜ ଶରୀଫ, ଶହବାଜ ଶରୀଫ ବା ଯେଉଁ ଶରୀଫ ପରିବାର ପାଇଁ ବିପଦର କାରଣ ଇମରାନ ଖାନ, କାରଣ ଇମରାନ ଖାନ ପାକିସ୍ତାନର ଜଣେ ଜଣାଶୁଣା ନେତା, ପୂର୍ବତନ କ୍ରିକେଟର। ପାକିସ୍ତାନରେ ଇମରାନ ଖାନଙ୍କୁ ଅନେକ ଲୋକ ଭଲ ପାଆନ୍ତି। ପିଟିଆଇର ସମର୍ଥିତ ଯେଉଁ ସ୍ୱାଧୀନ ବିଧାୟକମାନେ ରହିଛନ୍ତି, ସେମାନେ ମଧ୍ୟ ଅଧିକ ସଂଖ୍ୟାରେ ପାକିସ୍ତାନର ସଂସଦ ଭବନ ଭିତରେ ଅଛନ୍ତି। ଯେତେବେଳେ କୋର୍ଟ ପିଟିଆଇ ନିର୍ବାଚନ ଲଢ଼ିବା ପାଇଁ ଆଦେଶ ଦେଲା ଯେ ନିର୍ବାଚନ ଲଢ଼ିପାରିବ ନାହିଁ ପିଟିଆଇ, ସେତେବେଳେ ଇମରାନ କହିଲେ ଯେ ଆପଣ ସ୍ୱାଧୀନ ଭାବେ ଲଢ଼ନ୍ତୁ। ପାକିସ୍ତାନ ତେହରିକେ ଇନସାଫ ପାର୍ଟିର ସଦସ୍ୟମାନେ ସ୍ୱାଧୀନ ଭାବେ ଲଢ଼ିଲେ ଏବଂ ଅଧିକ ସଂଖ୍ୟାରେ ଏଇ ଯେଉଁ ପାକିସ୍ତାନ ମୁସଲିମ ଲିଗ୍ ଏନ୍ ଅଛି ଏବଂ ପିପିପି ବିଲାୱଲ ଭୁଟ୍ଟୋଙ୍କ ପାର୍ଟିର ଯେଉଁ ପ୍ରାର୍ଥୀ ଅଛନ୍ତି ସେମାନଙ୍କୁ ପରାଜିତ କରି ଅଧିକ ସଂଖ୍ୟାରେ ସଂସଦକୁ ଆସିଲେ। ଏଇଠୁ ସ୍ପଷ୍ଟ ହୋଇଗଲା ଯେ ଇମ୍ରାନ ଖାନଙ୍କର ପାକିସ୍ତାନରେ ଲୋକପ୍ରିୟତା ଅଧିକ ରହିଛି ଏବଂ ଇମ୍ରାନ ଖାନଙ୍କର ଲୋକପ୍ରିୟତା ଆସିଫ ମୁନୀର ଏବଂ ଶରୀଫ ପରିବାର ପାଇଁ ଏବଂ ବିଲାୱଲ ଭୁଟ୍ଟୋଙ୍କ ପାଇଁ ଗୋଟିଏ ବଡ଼ ବିପଦ ହୋଇପାରେ ଏବଂ ଯେଉଁଥିପାଇଁ ଗୋଟିଏ ପ୍ରକାର ରାଜନୈତିକ ଗୋଟିଏ ଚାଳନା କରି ମିଳିତ ଭାବେ ପିପିପି ଏବଂ ଇଏ ଶରୀଫଙ୍କର ପାର୍ଟି, ଯେଉଁମାନେ ପରସ୍ପର ବିଦ୍ରୋହୀ, ସେମାନେ ଏକାଠି ଆସି ସରକାର ଗଢ଼ିଲେ ଏବଂ ଇମ୍ରାନ ଏବଂ ତାଙ୍କ ସମର୍ଥିତ ଯେଉଁ ସାଂସଦମାନେ ଥିଲେ ସେମାନଙ୍କୁ ପାକିସ୍ତାନର ସରକାରରେ ଆସିବାରୁ ଦୂରେଇ ରଖିଲେ। ତେଣୁକରି ଏବେ ଇଏ ଆଲୋଚନା ହେଉଛି ଯେ ବଡ଼ କଥା ଯେଉଁ ଶରୀଫ ପରିବାର ଇମ୍ରାନକୁ ମଧ୍ୟ ହଟେଇବା ପାଇଁ ଗୋଟିଏ ପ୍ରକାର ଚାହାନ୍ତି, ଆସିଫ ମୁନୀରଙ୍କ ପାଇଁ ମଧ୍ୟ ଇମ୍ରାନ ଖାନ ବିପଦ, କାରଣ ଇମ୍ରାନ ଯେଉଁଭଳି ଭାବେ ଆସିଫ ମୁନୀରକୁ ଆଇଏସ୍ଆଇ ମୁଖ୍ୟ ପଦରୁ ହଟେଇ ଦେଇଥିଲେ ଏବଂ ବଡ଼ କଥା ମୁନୀର ଇମ୍ରାନଙ୍କ ଜୀବନ ପ୍ରତି ବଡ଼ ବିପଦ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଇମ୍ରାନ ଲଗାତାର ଭାବେ ଆସିଫ ମୁନୀରଙ୍କ ବିପକ୍ଷରେ କହୁଛନ୍ତି ଏବଂ ଆସିଫ ମୁନୀର ନିଜର ମାନସିକ ସନ୍ତୁଳନ ହରାଇଥିବା କଥା ମଧ୍ୟ ଇମ୍ରାନ କହୁଛନ୍ତି। ଇମ୍ରାନକୁ ଜେଲ୍ ଭିତରେ ଯେଉଁ ନିର୍ଯାତନା ଦିଆଯାଉଛି ତାହା ମଧ୍ୟ ଆସିଫ ମୁନୀରର ହିଁ ନିର୍ଦ୍ଦେଶନାରେ କରାଯାଉଛି। ଆସିଫ ମୁନୀର ପାକିସ୍ତାନରେ ମୁନୀର ଲ ଚଲାଉଛି, ପାକିସ୍ତାନରେ ଆଇନର ଶାସନ ନାହିଁ। ଇଏ ସବୁକିଛି ଯେତେବେଳେ ଇମ୍ରାନ କହୁଛନ୍ତି, ଇମ୍ରାନଙ୍କର ଏଇ କଥାରେ ପାକିସ୍ତାନରେ ଇମ୍ରାନକୁ ଭଲ ପାଉଥିବା ପିଟିଆଇ ସହିତ ଜଡ଼ିତ ହୋଇଥିବା ଯେଉଁ ନେତା ସମର୍ଥକ ଲୋକମାନେ ରହିଛନ୍ତି ସେମାନେ ଏବେ ଆସିଫ ମୁନୀରଙ୍କୁ ବିରୋଧ କରିବା ଆରମ୍ଭ କରିସାରିଲେଣି। ଅର୍ଥାତ୍ ଗୋଟିଏ ପଟେ ନୱାଜ ଶରୀଫଙ୍କର ଗେମ୍ ପ୍ଲାନ୍, ମରିୟମ ନୱାଜ, ନୱାଜ ଶରୀଫ, ଶେହବାଜ ଶରୀଫ ଚାହାନ୍ତିନି ଯେ ସିଡିଏଫ୍ ପୋଷ୍ଟରେ ଆସିଫ ମୁନୀର ବସନ୍ତୁ, ଯାହାଫଳରେ କି ସେମାନଙ୍କର ରାଜନୈତିକ ଯେଉଁ କ୍ଷମତା ରହିଛି ସଂକୁଚିତ ହୋଇଯିବ ଏବଂ ଯେଉଁଥିପାଇଁ ମୁନୀର ଏବଂ ଶେହବାଜଙ୍କ ଭିତରେ ଟିକେ ଖିଟବିଟ ଚାଲିଛି ବୋଲି କୁହାଯାଉଛି। ଅପରପକ୍ଷରେ ପାକିସ୍ତାନର ଲୋକଙ୍କର ମନ ଭିତରେ ଇମ୍ରାନ ଖାନଙ୍କର ଏଇଭଳି ଭାବେ ଯେଉଁ କଥା ରହିଛି ତାହା ଆସିଫ ମୁନୀରର ପ୍ରତି ଗୋଟିଏ ବିଦ୍ରୋହର ଅଗ୍ନି ଏବେ ତିଆରି କରି ସାରିଛି, ଯେଉଁଥିପାଇଁ ପାକିସ୍ତାନ ଏବେ ଗୃହ ଯୁଦ୍ଧ ଭିତରେ ଫସି ସାରିଛି। ଅପରପକ୍ଷରେ ଯେତେବେଳେ ସିଡିଏଫ୍ ପୋଷ୍ଟରେ ଆପଣଙ୍କର ଆସିଫ ମୁନୀରକୁ ଯଦି ଦାୟିତ୍ୱ ଦିଆଯାଏ ତାହେଲେ କୁହାଯାଉଛି ଯେଉଁ ପାକିସ୍ତାନର ଜଳସେନା ରହିଛି, ଯେଉଁ ବାୟୁସେନା ରହିଛି, ସେମାନେ ଅସନ୍ତୋଷ ହେଇଯିବେ। ପାକିସ୍ତାନର ଆର୍ମି ଚିଫ୍ ଏବେ କହୁଛନ୍ତି, ପାକିସ୍ତାନର ଯିଏ ଏୟାରଫୋର୍ସର ଚିଫ୍ ଅଛନ୍ତି ସେ କହୁଛନ୍ତି ଯେ ସେ ଏବେ ଏଇ ସିଡିଏଫ୍ ପୋଷ୍ଟରେ ବସିବେ। ଅର୍ଥାତ୍ ଯେଉଁ ସିଡିଏଫ୍ ପୋଷ୍ଟ ପାଇଁ ଆସିଫ ମୁନୀର ଚାହିଁ ରହିଛି, ସେଇ ସିଡିଏଫ୍ ପୋଷ୍ଟ ପାଇଁ ପାକିସ୍ତାନର ଏୟାରଫୋର୍ସର ଚିଫ୍ ମଧ୍ୟ ଏବେ ଦାବି କରୁଛନ୍ତି। ସେଇ ସିଡିଏଫ୍ ପୋଷ୍ଟ ଯାହା ପାକିସ୍ତାନର ସମ୍ବିଧାନ 27ତମ ସମ୍ବିଧାନ ସଂଶୋଧନ କରାଯାଇଛି, ସେଥିରେ ଏଇ ଚିଫ୍ ଅଫ୍ ଡିଫେନ୍ସ ଫୋର୍ସର ପଦ ତିଆରି କରାଯାଇଛି। ଏଠି ଜଣକୁ ବସାଇବା ପାଇଁ ହେବ। ନୱାଜ ଶରୀଫ, ଶେହବାଜ ଶରୀଫ ବା ୟାଙ୍କର ପାର୍ଟି, ଶରୀଫଙ୍କର ଯେଉଁ ପାର୍ଟି ରହିଛି, ଏମାନେ ଚାହାନ୍ତି ଯେ ଏଭଳି ଜଣେ ବ୍ୟକ୍ତିଙ୍କୁ ବସେଇବେ ଯିଏ ଇଏ ନୱାଜ ଶରୀଫଙ୍କ ବା ଶରୀଫ ପରିବାର ହିସାବରେ କାମ କରିବ। ଆସିଫ ମୁନୀର ନୱାଜ ଶରୀଫ, ଶେହବାଜ ଶରୀଫଙ୍କୁ ତ କୌଣସି ହିସାବରେ ମାନିବେ ନାହିଁ, କାରଣ ଶରୀଫକୁ ପୁଣି ଥରେ ଶାସନ କ୍ଷମତାକୁ ଆଣିବା, ନୱାଜ ଶରୀଫକୁ ପୁଣି ଥରେ ପାକିସ୍ତାନ ଫେରାଇ ଆଣିବା, ଶେହବାଜକୁ ପ୍ରଧାନମନ୍ତ୍ରୀ କରିବା, ଇଏ ସବୁକିଛି ଇମ୍ରାନ ଖାନଙ୍କ ସରକାରକୁ ହଟେଇବା, ଇଏ ସବୁଥିରେ ମୁନୀରର ଗୋଟିଏ ବଡ଼ ଭୂମିକା ଥିଲା। ଏବେ ମୁନୀର ବିପକ୍ଷରେ ଶହବାଜ ଶରୀଫ ବା ଯିବା ବା ଶରୀଫଙ୍କର ପାର୍ଟି ଯିବା ଗୋଟିଏ ବଡ଼ ବିପଦ ହୋଇପାରେ। ଏବଂ ଆଉ ଗୋଟିଏ ବଡ଼ କଥା, ଯଦି ମୁନୀର ସିଡିଏଫ୍ ହେଇଯିବେ ତାଙ୍କ ହାତରେ ସବୁ ପାୱାର ରହିବ, ଏମାନେ କିଛି କରିପାରିବେ ନାହିଁ। ଇଏ ଅନୁଭବ ଅଛି ନୱାଜ ଶରୀଫଙ୍କ ପାଖରେ, ଶେହବାଜଙ୍କର ଭାଇଙ୍କ ପାଖରେ। ସେ ଚାହାନ୍ତିନି ଆସିଫ ମୁନୀର ଏଇ ପଦରେ ଆସନ୍ତୁ। ଏଭଳି ଏକ ଦ୍ୱନ୍ଦ୍ୱ ଉତ୍ପନ୍ନ ହେଉଛି ପାକିସ୍ତାନରେ ମୁନୀର ସହିତ ଶେହବାଜ ଶରୀଫ, ନୱାଜ ଶରୀଫଙ୍କର ଏବଂ ଅପରପକ୍ଷରେ ଇମ୍ରାନ ଖାନ ଏବଂ ମୁନୀରଙ୍କ ଭିତରେ ଯେଉଁ ବିବାଦ ରହିଛି, ଇଏ ଗୋଟିଏ ପ୍ରକାର ପାକିସ୍ତାନର ଲୋକମାନଙ୍କ ମନ ଭିତରେ ଆସିଫ ମୁନୀର ପାଇଁ ଗୋଟିଏ ପ୍ରକାର ବିଦ୍ରୋହର ନିଆଁ ତିଆରି କରିଦେଇଛି। ଏବଂ ପାକିସ୍ତାନରେ ଯେଉଁ ରାଜନୈତିକ ସଙ୍କଟ ଦେଖାଦେଇଛି ତାହା କେବଳ ଆସିଫ ମୁନୀର ଯେଉଁ ଅଖଣ୍ଡ କ୍ଷମତା ପାଇବା ପାଇଁ ଚାହାନ୍ତି, ତାଙ୍କର ଯେଉଁ ପାକିସ୍ତାନରେ ଶାସନ କରିବାର ଏବଂ ଗୋଟିଏ ପ୍ରକାର ଏକଛତ୍ରବାଦୀ ନୀତିରେ ପାକିସ୍ତାନକୁ ଆଗକୁ ନେବାର ଯେଉଁ ଭୂମିକା ରହିଛି, ଯେଉଁ ତାଙ୍କର ଆଶା ରହିଛି ଏବଂ ଗୋଟିଏ ବଡ଼ କଥା ସେ ପାକିସ୍ତାନର ପାୱାରଫୁଲ ବ୍ୟକ୍ତି ହେବା ପାଇଁ ଚାହାନ୍ତି। ଏ ଘଟଣା ଯାହା ବି କିଛି ପାକିସ୍ତାନରେ ଘଟୁଛି କେବଳ ଏଇ ଆସିଫ ମୁନୀରଙ୍କ ପାଇଁ। ଏବଂ ପାକିସ୍ତାନରେ ଯେଉଁ ଇସଲାମର କଟ୍ଟରପନ୍ଥୀ ଚିନ୍ତାଧାରା ଦ୍ୱାରା ଯେଉଁ ମୌଲବୀମାନେ ଅଛନ୍ତି, ଯେଉଁ ଲୋକମାନେ ଅଛନ୍ତି, ସେମାନେ ଇମ୍ରାନକୁ ଭଲ ପାଆନ୍ତି। ସେମାନେ ଭାବନ୍ତି ଯେ ଇମ୍ରାନ ହେଉଛନ୍ତି ପାକିସ୍ତାନରେ ଯେଉଁ ଇସଲାମକୁ ନେଇ ରାଜନୀତି କରିବା ବା ଆଲ୍ଲାଙ୍କ ଦ୍ୱାରା ପଠାଯାଇଥିବା ସେଇଭଳି ବ୍ୟକ୍ତି ଯିଏ ପାକିସ୍ତାନକୁ ଆଗକୁ ନେଇକି ଯିବ। ଯଦି ଇମ୍ରାନଙ୍କର କିଛି ହୁଏ ତାହେଲେ ପାକିସ୍ତାନ ଜଳିବ। ଏପଟେ ଇଏ ଶରୀଫ ପରିବାର ମୁନୀରଙ୍କୁ ଏଭଳି ଗୋଟିଏ କାମ ଦେଇଛନ୍ତି ଯାହା ମୁନୀରଙ୍କ ପାଇଁ ଏବେ ଅସୁବିଧା ହେଇପାରେ। ଶରୀଫ ପରିବାର କହିବା କଥା ମୁନୀରଙ୍କୁ ଯେ ଆପଣ ଇମରାନକୁ ହଟାନ୍ତୁ, ଇଏ ପାକିସ୍ତାନରୁ ହଟାନ୍ତୁ, ବାହାରକୁ ପଠାନ୍ତୁ, କିଛି ବି କରନ୍ତୁ, ଇମରାନକୁ ରାଜନୀତିରୁ ଏବଂ ପାକିସ୍ତାନରୁ ଦୂରେଇ ଦିଅନ୍ତୁ, ନହେଲେ ଗୋଟିଏ ବଡ଼ ବିପଦ ଭବିଷ୍ୟତରେ ହେଇପାରେ। ଇଏ ଯେତେବେଳେ କାମ ମୁନୀର ପାଖରେ ରହିଛି, ମୁନୀର ୟାକୁ କରିପାରିବ ନାହିଁ, କାରଣ ମୁନୀର ଏବଂ ଇମରାନ ଖାନଙ୍କର ଯେଉଁ ବିଦ୍ରୋହ ରହିଛି, ଯେଉଁ ବିବାଦ ରହିଛି, ତାହା ମଧ୍ୟ ସମସ୍ତଙ୍କ ସାମ୍ନାରେ ଅଛି। କାଲି ଯେତେବେଳେ ଇମରାନ ଖାନଙ୍କର ଭଉଣୀ ଉଜମା ଖାନ ତାଙ୍କୁ ଭେଟିବା ପାଇଁ ଗଲେ, ଭେଟିକି ଆସି ସାରିଲେ, ସେ ମଧ୍ୟ ସ୍ପଷ୍ଟ ଭାବେ କହିଦେଲେ ଯେ ଇମରାନ ମୁନୀରଙ୍କୁ ନେଇ କିଭଳି ଭାବେ ରାଗି କରି ଅଛନ୍ତି ଏବଂ ମୁନୀର ଏବଂ ଇମରାନଙ୍କର ବିବାଦ ବହୁ ପୁରୁଣା, ଏକଥା ସମସ୍ତେ ଜାଣିଛନ୍ତି ଅନ୍ତର୍ଜାତୀୟ ସ୍ତରରେ। ଏବଂ ଏବେ ଯେତେବେଳେ ଶହବାଜ ଶରୀଫ ଲଣ୍ଡନରୁ ଫେରୁଛନ୍ତି, ଇସଲାମାବାଦ ନ ଯାଇ ଲାହୋର ଯାଉଛନ୍ତି, ତାଙ୍କ ଭାଇଙ୍କ ସହିତ କଥା ହେଉଛନ୍ତି, ପୁଣି ଥରେ ଆଜି ସେ ଇସଲାମାବାଦ ଆସିବେ କହୁଛନ୍ତି ବା ପାକିସ୍ତାନ ସରକାରର ମନ୍ତ୍ରୀ କହୁଛନ୍ତି ଅପେକ୍ଷା କରନ୍ତୁ, ଗେଜେଟ୍ ବାହାରିବ, ନୋଟିଫିକେସନ ବାହାରିବ, ସାଇନ୍ କରାଯିବ, CDA ପୋଷ୍ଟରେ ଦାୟିତ୍ୱ ଯାହାକୁ ମିଳିବା କଥା ତାକୁ ମିଳିବ। ଏସବୁ କିଛି ପାଇଁ ମୁନୀର ପାଖରେ କୁହାଯାଉଛି ବଡ଼ ଗୋଟିଏ ସର୍ତ୍ତ ରଖିଦେଇଛନ୍ତି ଶରୀଫ ଯେ ଇମରାନକୁ ହଟାଅ, ଯାହା ମୁନୀରଙ୍କ ପାଇଁ ବଡ଼ ବିପଦର କାରଣ ହୋଇପାରେ। ମୁନୀର ମଧ୍ୟ କୋରାନରେ ବିଶ୍ୱାସ କରୁଥିବା କଥା ସବୁବେଳେ କୁହାଯାଏ, ସେଇଥିପାଇଁ ମୁଲ୍ଲା ମୁନୀର ବୋଲି ୟାକୁ କୁହାଯାଏ। ଇଏ ଯଦି ଇମରାନଙ୍କର କୌଣସି କ୍ଷତି ଘଟାଏ, ତାହେଲେ ପାକିସ୍ତାନରେ ଯେଉଁମାନେ ଇସଲାମ ସହିତ ଜଡ଼ିତ, ଯେଉଁମାନେ କୋରାନ ସହିତ ଜଡ଼ିତ, ଯେଉଁମାନେ କଟ୍ଟରପନ୍ଥୀ ଇସଲାମ ଚିନ୍ତାଧାରା ଜଡ଼ିତ, ସେ ସମସ୍ତେ ଆସିଫ ମୁନୀରର ବିପକ୍ଷରେ ପଳେଇଯିବେ, ଯାହାଫଳରେ କି ଆସିଫ ମୁନୀରକୁ ପାକିସ୍ତାନରେ ଅଡ଼ୁଆର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଇଏ ଟୋଟାଲି ଏଇଭଳି ଗୋଟିଏ କନଫ୍ୟୁଜ ସ୍ଥିତିରେ ପାକିସ୍ତାନ ରହିଛି ଏବଂ ପାକିସ୍ତାନ ଭିତରେ ଖୈବର ପଖ୍ତୁନଖ୍ୱାରେ ମଧ୍ୟ ସରକାର ପରିବର୍ତ୍ତନ କରାଯିବା ପାଇଁ ଯୋଜନା ଚାଲିଛି। ସେଠି PTI ସମର୍ଥିତ ସରକାର ରହିଛି, ସୋହେଲ ଆଫ୍ରିଦି ସେଠି ଇମରାନଙ୍କର ପାର୍ଟିରୁ ମୁଖ୍ୟମନ୍ତ୍ରୀ ରହିଛନ୍ତି। ସେଠି ରାଷ୍ଟ୍ରପତି ଶାସନ ଲାଗୁ କରାଯିବା କଥା କୁହାଯାଉଛି। ଅପରପକ୍ଷରେ ବେଲୁଚିସ୍ତାନରେ ଗୋଟିଏ ବଡ଼ ଧରଣର ଆକ୍ରମଣ ମଧ୍ୟ ହେଇଛି ଏବଂ TTP ଲଗାତାର ଖୈବର ପଖ୍ତୁନଖ୍ୱାରେ ଆକ୍ରମଣ କରୁଛି। ପାକିସ୍ତାନର ବର୍ଡର ଡୁରାଣ୍ଡ ବର୍ଡର ଲାଇନରେ ପାକ ଆଫଗାନ ଭିତରେ ବିବାଦ ରହିଛି। ଇଏ ପୁରା ଏଇଭଳି ଗୋଟିଏ ରାଜନୈତିକ ଏବଂ ଶତ୍ରୁତାର ବିବାଦ ଭିତରେ ପାକିସ୍ତାନ ଏମିତି ଫସି ଯାଇଛି ଯେ ପାକିସ୍ତାନ ଏବେ ବୁଝିପାରୁନି କରିବ କ'ଣ। କିଛି ବି ଷ୍ଟେପ୍ ଯଦି ଆସିଫ ମୁନୀର ନିଅନ୍ତି, ତାହେଲେ ପାକିସ୍ତାନରେ ଗୃହଯୁଦ୍ଧ ହେଇପାରେ ଇମରାନ ଖାନଙ୍କ ବିପକ୍ଷରେ ଏବଂ ଶେହବାଜ ଶରୀଫ ଏବଂ ନୱାଜ ଶରୀଫ ଏତେ ସହଜରେ ଆସିଫ ମୁନୀରଙ୍କୁ CDA ପୋଷ୍ଟରେ ଦେଇଦେବେ ଏବଂ ନ୍ୟୁକ୍ଲିୟରର ସବୁ କ୍ଷମତା ଆସିଫ ମୁନୀରଙ୍କୁ ଦେଇଦେବେ, ତିନି ସେନାର ସବୁ ଦାୟିତ୍ୱ ଆସିଫ ମୁନୀରଙ୍କୁ ଦେଇଦେବେ, ଆସିଫ ମୁନୀର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ଭାବେ ପାକିସ୍ତାନରେ ହେଇଯିବେ, ଏକଥା ଶରୀଫ ପରିବାର ଚାହୁଁନି। କାରଣ ପରଭେଜ ମୁଶାରଫଙ୍କ ଠାରୁ ଗୋଟିଏ ବଡ଼ ଶିକ୍ଷା ନୱାଜ ଶରୀଫ ପାଇଛନ୍ତି, ଯାହା ସେ ତାଙ୍କ ଭାଇଙ୍କୁ କହିଦେଉଛନ୍ତି, ମୁନୀର ଯଦି ପାୱାରଫୁଲ ହେଇଯାଏ ତାହେଲେ କୋଭଳି ଭାବେ ପାକିସ୍ତାନରେ ଯେଉଁ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ସରକାର ଅଡ଼ୁଆରେ ପଡ଼ିଯିବ ଏବଂ ସେନା ସବୁବେଳ ପାଇଁ ତାକତବର ହେଇଯିବ। ଏଇଭଳି ଭାବେ ପାକିସ୍ତାନ ଏବେ ଗୃହ ଯୁଦ୍ଧର ମୁହାଁ ହେଉଛି। ଦରକାର ପଡ଼ିଲେ ପାକିସ୍ତାନ ଖଣ୍ଡ ବିଖଣ୍ଡ ମଧ୍ୟ ଏହି ମୌକାରେ ହୋଇଯାଇପାରେ।